Hello student, welcome to Odia Medium Classes. ପିଲାମାନେ, ଆଜିର ଏଇ ଭିଡ଼ିଓଟା ତମର ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, କାରଣ ଏଥିରେ ତମର ଟ୍ରିଗୋନମେଟ୍ରିକ ଟେବୁଲ ଡିସ୍କସନ ଆମେ କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ ତମର କନସେପ୍ଟ ଏବାଉଟ୍ ଟ୍ରିଗୋନମେଟ୍ରି। ଟ୍ରିଗୋନମେଟ୍ରି ବିଷୟରେ କିଛି ସୂତ୍ର ଆଉ କିଛି କନସେପ୍ଟ ଆମେ କ୍ଲିୟର ହୋଇଥିଲେ। ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା କେମିତି ଆମେ ଅତି ସହଜରେ ଏବଂ ସରଳ ଉପାୟରେ ଆମେ ଟ୍ରିଗୋନମେଟ୍ରିର ଟେବୁଲରେ ସାଇନ୍ 30 ହଉ କି କସ୍ 90 ହଉ କି ଟ୍ୟାନ୍ 45 ର କୋଶ୍ଚିନ୍ ଯେତେବେଳେ ପରୀକ୍ଷାରେ ଆସିବ, 2 ସେକେଣ୍ଡ ମଧ୍ୟରେ ଆମେ ତାକୁ କିଭଳି କାଲକୁଲେସନ କରି କାଢ଼ିପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଡିସ୍କସନ କରିବା। ତାର ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ ଯେ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ତମମାନେ ନିଶ୍ଚିନ୍ତ ସବସ୍କ୍ରାଇବ କରିବା ସହିତ ଲାଇକ୍ ବଟନ ଉପରେ କ୍ଲିକ୍ କରିନେବ, କାରଣ ସବସ୍କ୍ରାଇବ କରିବା ଦ୍ୱାରା ତମର ସମସ୍ତ ନୋଟିଫିକେସନ ତମ ପାଖକୁ ଆଗେ ଯାଇକି ପହଞ୍ଚିଯିବ। ଚାଲ ଷ୍ଟାର୍ଟ କରିବା ଆଜି ଟ୍ରିଗୋନମେଟ୍ରିକ ଟେବୁଲ। ପିଲାମାନେ, ଆମେ ଜାଣିଛେ କଣ ନା ଆମର ଛଅଟା ଟ୍ରିଗୋନମେଟ୍ରିକ ରେସିଓ ଅଛି। କଣ କଣ ନା ଗୋଟେ ହଉଛି ତମର ସାଇନ୍, ଗୋଟେ ହଉଛି ତମର କସ୍, ଗୋଟେ ହଉଛି ତମର ଟ୍ୟାନ୍, ଗୋଟେ ହଉଛି ତମର କଟ୍, ଗୋଟେ ହଉଛି ତମର ସେକ୍ ଆଣ୍ଡ ଆଉ ଗୋଟେ ହଉଛି ତମର କୋସେକ୍। ଓକେ, ତାହେଲେ ଏଇ ଯୋଉ ଛଅଟା ଟ୍ରିଗୋନମେଟ୍ରିକ ରେସିଓ ରହିଲା, ତାର ବିଭିନ୍ନ ଭେରାଇଟିର ଥିଟାର ଆଙ୍ଗେଲ କେତେ ହବ, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ କରିବା। ସାଧାରଣତଃ ତମର ଏକ୍ଜାମିନର 0 degree, 30 degree, 45 degree, 90 degree ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ବଟ୍ ମୁଁ ମଧ୍ୟ ତମକୁ କହିବି ଯେ ତମେ ମଧ୍ୟ 90 ପରେ 120, 135, 150 and 180 degree ପର୍ଯ୍ୟନ୍ତ ଭ୍ୟାଲୁ ଆରାମସେ ଅତି ସହଜରେ କାଢି ଦେଇ ପାରିବ, ପ୍ରଥମେ ଏଇ ଚାରିଟାର ଭ୍ୟାଲୁ ମନେ ରଖି ସାରିଲା ପରେ। ଷ୍ଟାର୍ଟ କରିବା। ଦେଖ, ସରି, 45 ପରେ ଆସିବ ତମର 60, ଦେନ୍ 90। ଓକେ, ପ୍ରଥମ ରେସିଓ କାହାର କାଢିବା ନା ପିଲାମାନେ ସାଇନ୍, ଦେନ୍ କସ୍, ତାପରେ ଟ୍ୟାନ୍, କଟ୍, ସେକ୍ ଆଣ୍ଡ କୋସେକ୍ ର କାଢିବା। ପ୍ରଥମ ପର୍ଯ୍ୟାୟରେ ଆମେ କେବଳ ସାଇନ୍ ର ମନେ ରଖିଦେଲା ପରେ ସବୁ ଜିନିଷ କେମିତି ସରଳ ଆଉ ସୁବିଧାରେ ମିଳିଯାଉଛି, ଟିକେ ଲକ୍ଷ୍ୟ କର। ଦେଖ ପିଲାମାନେ, ତମକୁ କେବଳ ମନେ ରଖିବାକୁ ପଡିବ କଣ ନା ସାଇନ୍ କଥା ଯେତେବେଳେ ଆସିବ, ଛୋଟିଆ ଟ୍ରିକ୍ ଟି ମନେ ରଖିବ। କଣ ମୁଁ ଏଇଠି କରିଦଉଛି, ଏଇ ସାଇଡରେ ମୁଁ କରିଦଉଛି। କଣ ନା ଦେଖ, ପ୍ରଥମେ କଣ କରିବ? ପ୍ରଥମେ ଗଣନ ସଂଖ୍ୟା ଶିଖିଛ, ଗୋଟେ ହେଲା 0, ତାପରେ 1, ତାପରେ 2, ତାପରେ 3, ତାପରେ 4 ଲେଖିଦେଲ। ଓକେ, ମୁଁ କଣ କଣ ଲେଖିଲି? 0, 1, 2, 3, 4। କ୍ଲିୟର? ସବୁଥିରେ ତୁମେ ଚାରି ପିଲାମାନେ ଡିଭାଇଡ କରିଦବ, 0 by 4, 0 1 by 4, 2 by 4, 3 by 4, 4 by 4। ପ୍ରଥମ ପର୍ଯ୍ୟାୟ ପିଲାମାନେ ମନେ ରହିଲା ତ? 0, 1, 2, 3, 4 ଗଣନ ସଂଖ୍ୟା ଲେଖିଦେଲ। ସବୁଥିରେ ତମେ କଣ କରିଦବ ନା 4। ଘୋଷିବାର ନାହିଁ, କନସେପ୍ଟ ବୁଝିଲେ ସବୁ ଯାକ ଗୋଟେ ପରେ ଗୋଟିଏ ତମକୁ ଅତି ସହଜ ହବ। ଦେଖ, ପ୍ରଥମେ 0, 1, 2, 3, 4 ଲେଖିଦେଲ, ସବୁଥିରେ 4 ଡିଭାଇଡେଡ କରିଦବ। ବର୍ତ୍ତମାନ ଆକୁ ବ୍ରେକ୍ କର। 0 ବାଇ 4 ଯେ ତମର ହେଲା 0, 1 ବାଇ 4 ଯେ ତମର ହେଲା 1 by 4, 2 by 4 ଯେ 2 କୁ 4 ରେ କ୍ୟାନସେଲ କଲେ କେତେ ହେଇଯିବ ନା 1 by 2, 3 by 4 ଯେ ସେ ତମର 3 ବାଇ 4 ରହିଲା, 4 ବାଇ 4 ଯେ ସେ ତମର 1 ହେଇଗଲା। ସରିଲା। ତାପରେ କଣ କରିବ ନା ଛୋଟିଆ କାମଟି କରିବ, ସମସ୍ତଙ୍କର ରୁଟ ଓଭର ରଖିଦବ। ଓକେ, ରୁଟ ଓଭର ରଖି ସାରିଲା ପରେ ଦେଖ, 0 ରୁଟ ଓଭର ତମର 0, 1 ବାଇ 4 ର ରୁଟ ଓଭର ତମର 1 ବାଇ 2, 1 ବାଇ 2 ର ରୁଟ ଓଭର ତମର ଆସିବ ପିଲା 1 by root 2, 3 by 4 ର ରୁଟ ଓଭର ର ଭ୍ୟାଲୁ ଆସିବ କେତେ ନା ରୁଟ 3 ବାଇ 2, କାରଣ 4 ର ରୁଟ 4 ର 2, ରୁଟ 3 ର ରୁଟ 3 ରହିବ। ରୁଟ 1 ର ତମର ଆସିଯିବ କେତେ? 1। କ୍ଲିୟର ହେଲା? ତାହେଲେ ଇଏ ତମର ଆସିଗଲା ସାଇନ୍ ର ଭ୍ୟାଲୁ। ଏତିକି କନସେପ୍ଟ କେବଳ ତମ ମାଇଣ୍ଡରେ ରଖିବା ଦରକାର। ଦେଖ, 0, 1 by 2, 1 by root 2, root 3 by 2 and 1। ଇଏ ତମର ଆସିଗଲା କାହାର ଭ୍ୟାଲୁ ନା ସାଇନ୍ ର ଭ୍ୟାଲୁ। ଦେଖ ମୁଁ କେମିତି ଲେଖୁଛି ସାଇନ୍ ର ଭ୍ୟାଲୁ। ସାଇନ୍ 0 ଡିଗ୍ରୀ ଯେ 0, ସାଇନ୍ 30 ଡିଗ୍ରୀ ଯେ 1 by 2, sine 45 degree 1 by root 2, sine 60 degree root 3 by 2, sine 90 degree 1। ତାହେଲେ ଆମେ ବର୍ତ୍ତମାନ ଏଠି ପୁଟ୍ କରିବା କଣ ନା ତାର ଭ୍ୟାଲୁ। ଦେଖ, ସାଇନ୍ 0 ଯେ ମୁଁ କହିଲି ପିଲାମାନେ କେତେ ନା 0, sine 30 1 by 2, sine 45 1 by root 2, Sin 60 root 3 by 2, sin 90 1। ସରିଗଲା, ଏତିକି ସରିଗଲା। ତାପରେ ଦେଖ, ଖାଲି ଏକର ସେକର କରିବା, କ୍ରମ ବିନିମୟ କରିବା। କ୍ଲିୟର? ଏତିକି କଥା ଖାଲି ମନେ ରଖିଲ ନା ନାହିଁ? 0 1 2 3 4 divided by ସବୁ 4 କରିଦବ। ତାପରେ କାଟି କୁଟି ସାରିଲା ପରେ ତାର ରୁଟ୍ ଓଭର କଲା ପରେ ତମ ପାଖରେ ଆରାମସେ ପହଞ୍ଚିବ ସାଇନ୍ ର 0 ଠାରୁ ଆରମ୍ଭ କରି 90 ଡିଗ୍ରୀ ପର୍ଯ୍ୟନ୍ତ। ଯଦି କିଏ ପଚାରିଲା ସାଇନ୍ 60 କେତେ, ତମେ କହିବ ସାର୍ √3 by 2। Sin 0 ଯେ କେତେ ନା 0। ସରିଗଲା, ସାଇନ୍ କନସେପ୍ଟ ହେଇଗଲା। ଦେଖ, କସ୍ରେ ତମେ କଣ କରିବ ନା ଦେଖ, କସ୍ଟା ହଉଛି ଓଲଟାଟା। କଣ ନା ସାଇନ୍ ର 90 ଯୋଉଟା, କସ୍ ର 0 ସେଇଟା। ମାନେ ଏଇ କରୁ ଲେଖିବା ଆରମ୍ଭ କରିଦବ। କେମିତି ଲେଖିବ ଏଠି ଦେଖ ଯେ sin 90 degree cos 0 degree ସହିତ ସମାନ, sin 60 degree cos 30 degree ସହିତ ସମାନ √3 by 2। ତାପରେ ଇଏ ହେଲା ତମର 1 ବାଇ √2, ତାପରେ ହେଲା ତମର 1 ବାଇ 2, ତାପରେ ହେଲା 0। କ୍ଲିୟର ହେଇଗଲା? ସରିଗଲା। ସାଇନ୍ ଜିନିଷ ଲେଖି ସାରିଲା ପରେ ଏଇ କରୁ ଆରମ୍ଭ କରିଦବ। 1, ତାପରେ ହେଲା √3 by 2, ତାପରେ 0 ହେଲା 1 ବାଇ √2, ତାପରେ 1 ବାଇ 2, ତାପରେ 0। କ୍ଲିୟର? ସିଏ ଗଲା ସାଇନ୍, ତାପରେ ସରିଲା କସ୍, ତାପରେ ଆସିବ ଟ୍ୟାନ୍। ତମେ ପିଲାମାନେ ଜାଣିଛ କଣ, ଟ୍ୟାନ୍ ଥିଟାର ଭ୍ୟାଲୁ ବାହାର କରିବାକୁ ହେଲେ ତମକୁ କିଛି ଏଥିରେ କରିବାକୁ ପଡିବ ନାହିଁ। ଦେଖ, ସର୍ଟକଟ ମେଥଡ। କାରଣ ଟ୍ୟାନ୍ ର ଭ୍ୟାଲୁ ତମେ ଜାଣିଛ ପିଲାମାନେ, ମୁଁ ଏଠି ଲେଖୁଛି କଣ ନା ଆମେ ସାଧାରଣତଃ ଜାଣିଛୁ ଯେ tan theta is equal to, ଦେଖ ପିଲାମାନେ, tan theta is equal to sin theta divided by cos theta ନା ନାହିଁ? କ୍ଲିୟର ହେଇଗଲା ନା ନାହିଁ? ତାହେଲେ ସାଇନ୍ ଥିଟା ସହିତ ଯଦି ମୁଁ cos ଥିଟାକୁ ଡିଭିଜନ କରୁଛି, ତାହେଲେ ସେ ମତେ tan ଥିଟାର ମୂଲ୍ୟ ଦଉଛି। ତାହେଲେ ଯଦି ମୁଁ ଏଠି tan 0 କହିବି, ତମେ ତାହେଲେ କହିବ sir, sin 0 divided by cos 0 is equal to tan 0, tan 30 is equal to sin 30 divided by cos 30, tan 45 is equal to sin 45 divided by cos 45। Clear ନା କ୍ଲିୟର ନୁହଁ? ତାହେଲେ ସେଇ ଜିନିଷଟା ଆମେ ଏଠି ପୁଟ୍ କରିକି tan ର 0 degree, tan 30 degree, tan 45 degree up to 90 degree ପର୍ଯ୍ୟନ୍ତ ଆମେ କାଢି ପାରିବା। କେମିତି କାଢିବା ଦେଖ। ମୁଁ କହିଲି tan 0 degree, ତାହେଲେ sin 0 divided by cos 0, 0 by 1, 0 by 1 ସବୁବେଳେ ମନେ ରଖିଥା, ତମର ଭ୍ୟାଲୁ ଆସିବ କେତେ ନା 0। ତାପରେ ଦେଖ, tan 30 ମାନେ sin 30 divided by cos 30। ସବୁବେଳେ ମନେ ରଖିଥା, ତଳ ପାର୍ଟ ସବୁବେଳେ ଡିନୋମିନେଟର ପାର୍ଟ କଟିଯିବ, କ୍ୟାନସେଲ ହେଇଯିବ। କାହିଁକି ନା ଯେତେବେଳେ 1 ବାଇ 2 ସହିତ ଏଇଠି ମୁଁ ଦେଖେଇ ଦଉଛି କାହିଁକି କଟିଯିବ ନା ତମର ପିଲାମାନେ ଯେତେବେଳେ ଦେଖ, ମୁଁ ବର୍ତ୍ତମାନ tan 30 କାଢିବି, ତାହେଲେ sin 30 ହଉଛି କେତେ? 1 by 2 and cos 30 ହଉଛି √3 by 2। ଯେତେବେଳେ ଡିଭାଇଡେଡ କଲି √3 by 2, C is equal to ହେଇଯିବ କେତେ? 1 by 2 into ଡିନୋମିନେଟରଟା ଉପରୁ ନ୍ୟୁମରେଟର ହେଇଯିବ, √3 ରହିଲା। ତାହେଲେ 2 କୁ 2 କ୍ୟାନସେଲ ହେଇଗଲା, କେତେ ଆସିଲା ତମର? 1 ବାଇ √3 ଆସିଲା ନା ନାହିଁ? ମୁଁ ଯୋଉ କଥାଟା କହୁଥିଲେ, ତେଣୁ ଏତେ ଏଇ କଥାଟା କେବଳ କନସେପ୍ଟ ବୁଝିବା ପାଇଁ ମୁଁ ତମକୁ ଲେଖିଲି। ଏଥର ତମେ କଣ କରିବ ନା ଡିନୋମିନେଟର ପାର୍ଟକୁ ସବୁବେଳେ କାଟି ଦେଇ ଚାଲିବ। କ୍ଲିୟର ହେଇଗଲା ନା ହେଇଗଲାନି? ତାହେଲେ ଏଠି ଯଦି ଡିନୋମିନେଟର ପାର୍ଟ 2 2 କଟିଗଲା, ଉପରେ ନ୍ୟୁମରେଟର ରହିଲା 1, ତା ତଳେ ରହିଲା √3, ତାହେଲେ ତାର ଭ୍ୟାଲୁ ହେଇଗଲା କେତେ ପିଲାମାନେ ନା 1 ବାଇ √3। କାର ଭ୍ୟାଲୁ ହେଇଗଲା ନା tan 30 ର ଭ୍ୟାଲୁ 1 ବାଇ √3। ସେମିତି tan 45 ହେଲେ √2 କୁ √2 କ୍ୟାନସେଲ ହେଇଗଲା, 1 ଡିଭାଇଡେଡ ବାଇ 1 ସମାନ 1। ତାହେଲେ tan 45 ର ଭ୍ୟାଲୁ ହେଲା ପିଲାମାନେ ତମର କେତେ ନା 1। କ୍ଲିୟର ହେଲା? ତାପରେ ଆମେ ଯିବା tan 60 କି 2 2 କଟିଗଲା, √3 ବାଇ 1 ସମାନ √3 ନା ନାହିଁ? √3 ବାଇ 1 ର ଭ୍ୟାଲୁ ସବୁବେଳେ √3 ନା ନାହିଁ? ତଳେ 1 ର ଭ୍ୟାଲୁ ଲେଖାଯାଏ ନାହିଁ, ସେଥିପାଇଁ ଆମେ ଯେକୌଣସି ସଂଖ୍ୟାକୁ ମଧ୍ୟ ଡିଭାଇଡେଡ ବାଇ 1 ଲେଖି ପାରିବା। ତାପରେ ଯିବା କୋଉଠି ନା tan 90 କି 1 ବାଇ 0। ମୁଁ କହିଥିଲି ଯଦି 0 ବାଇ 1 ହୁଏ ତମର ହବ କଣ ନା 0 ବାଇ 1 ହେଲେ ତମର 0 ହବ। କିନ୍ତୁ ଯେତେବେଳେ ଓଲଟି ଯାଉଛି, 1 ବାଇ 0 ଆଉଛି, ସେତେବେଳେ ଆମେ ତାକୁ କଣ କହିପାରିବା ନା ସଂଜ୍ଞାହୀନ, ଯୋଉଟା ତମେ କହିପାରିବ not determined ବା ସଂଜ୍ଞାହୀନ। ଓକେ, not determined ବା ତାକୁ ଆମେ କହିପାରିବା ସଂଜ୍ଞାହୀନ। ଇଏ ଥିଲା ତମର କଣ ନା ସାଇନ୍, କସ୍ ଆଉ ଟ୍ୟାନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରାୟତଃ ଏଇଥିରୁ ହିଁ ତମର କୋଶ୍ଚିନ୍ ଏକ୍ଜାମରେ ଆସିବ। ବଟ୍ ଆମେ ଜାଣିବା ଦରକାର ଯେ କଟ୍, ସେକ୍ ଆଉ କୋସେକ୍ ବେଳେ ବେଳେ କୋଶ୍ଚିନ୍ କରୁଛି, ସେଥିପାଇଁ ଆମେ ମଧ୍ୟ କମ୍ପଲସରି କଟ୍, ସେକ୍ ଆଉ କୋସେକ୍ ର ଭ୍ୟାଲୁ ଜାଣିବା, ଘୋଷିବା ନାହିଁ। କେବଳ ଏଇ ଜିନିଷ କାଢିଲା ପରେ ଦେଖ, ମୁଁ ଗୋଟିଏ କାଢିଲି, ତାପରେ ଅଟୋମେଟିକାଲି ଗୋଟିଏ ପରେ ଗୋଟିଏ ଆମେ କଣ କରି ଚାଲିଛୁ ନା କାଢି ଚାଲିଛୁ। କ୍ଲିୟର ହେଇଗଲା ନା ନାହିଁ? ତେଣୁ ସାଇନ୍, କସ୍, ଟ୍ୟାନ୍ ପରେ ବାକି କଟ୍, ସେକ୍, କୋସେକ୍ ମଧ୍ୟ ଆମେ ସେମିତି କାଢି ପାରିବା, ଯେମିତି ଆମେ କସ୍ ଆଉ ଟ୍ୟାନ୍ କୁ କାଢିଲେ କେବଳ ସାଇନ୍ ର ଭ୍ୟାଲୁକୁ ଆମକୁ ପତା କରି। କ୍ଲିୟର ହେଇପାରିଲା ନା ନାହିଁ? ଦେନ୍ ଆମେ ଡିସ୍କସନ କରିବା ତମର କଟ୍ ର। ସାଧାରଣତଃ ପିଲାମାନେ ତମେ ଜାଣିଛ, କଟ୍ ହଉଛି କାର ରେସିପ୍ରୋକାଲ ନା ଟ୍ୟାନ୍ ର ରେସିପ୍ରୋକାଲ?
ଆମେ କଣ ଲେଖିଥାଉ ସାଧାରଣତଃ ନା tan theta is equal to 1 by cot theta ବା cot theta is equal to 1 by tan theta। Clear ହେଇଗଲା ନା ନାହିଁ? ତାହେଲେ ଫର୍ମୁଲା ଆମର କଣ କହୁଛି? ପ୍ରିଭିୟସ ଭିଡିଓରେ ମୁଁ ଡିସ୍କସନ କରିଥିଲି ଯେ cot theta is equal to 1 by tan theta ନା ନାହିଁ? ତାହେଲେ ଏଇଥିରୁ ମଧ୍ୟ ମୁଁ ଜାଣିଗଲି ଯେ cot 0 degree is 1 by tan 0 degree, cot 30 degree is equal to 1 by tan 30 degree। Clear ହେଇଗଲ? ତାହେଲେ ଆମେ ତ କେବଳ 1 ବାଇ ଟ୍ୟାନ୍ ର ମୂଲ୍ୟ ପକେଇକି ଆମେ କଟ୍ ର 0 ଡିଗ୍ରୀ ଠାରୁ ଆରମ୍ଭ କରି 30, 45, 60 ଏବଂ 90 ଡିଗ୍ରୀର ମଧ୍ୟ ଆମେ କାଢି ପାରିବା। କେମିତି କାଢି ପାରିବା? ଆସ ପିଲାମାନେ, ଗୋଟିଏ ପରେ ଗୋଟିଏ କାଢିବା। ଦେଖ, ମୁଁ କଣ କହିଲି? କଟ୍ 0 ଡିଗ୍ରୀ ଯେ 1 by tan 0 degree। ତାହେଲେ 1 ବାଇ ଟ୍ୟାନ୍ 0 ଡିଗ୍ରୀ ମାନେ 1 ବାଇ ଟ୍ୟାନ୍ 0 ର ଭ୍ୟାଲୁ କେତେ? 0। ତାହେଲେ 1 ବାଇ 0 ତମର ଯେତେବେଳେ ମୁଁ କହିବି, ସେ ତମର କଣ ହେଇଯିବ? ମୁଁ କହିଛି 1 ବାଇ 0 ଯେତେବେଳେ ତମର କନସେପ୍ଟ ଆସିବ, ସେ ତମର ହେଇଯିବ କଣ ନା 1 ବାଇ 0 ଯେତେବେଳେ ହବ, ସେ not define, ମାନେ ସଂଜ୍ଞାହୀନ। ତାହେଲେ କଟ୍ 0 ଡିଗ୍ରୀଟା ତମର ସଂଜ୍ଞାହୀନ ହବ ବା not define. Clear ହେଇଗଲା ନା ନାହିଁ? ସେମିତି କଟ୍ 30 ଟାକୁ ମୁଁ ଲେଖିପାରିବି 1 ବାଇ ଟ୍ୟାନ୍ 30। ତେଣୁ 1 ବାଇ ଟ୍ୟାନ୍ 30 ର ଭ୍ୟାଲୁ ହଉଛି କେତେ? ଟ୍ୟାନ୍ 30 ର ଭ୍ୟାଲୁ ହଉଛି 1 ବାଇ ରୁଟ୍ 2। ତେଣୁ ସିଏ ସେମିତି ବାହାରିଯିବ। କେମିତି ପିଲାମାନେ ନା ଦେଖ, ଏଇ ଫର୍ମୁଲା କଟ୍ 30 ର କଥା ପଚାରିଛି, ତେଣୁ ଆମେ 1 ବାଇ ଟ୍ୟାନ୍ 30 ଲେଖିଦବା। ଟ୍ୟାନ୍ 30 ର ଭ୍ୟାଲୁ କେତେ ନା ଦେଖ, 1 ଡିଭାଇଡେଡ ବାଇ ଟ୍ୟାନ୍ 30 ର ଭ୍ୟାଲୁ ହଉଛି 1 by root 3, 1 by root 3। Root 3ଟା ଉପରକୁ ପଳେଇଲା, ରୁଟ୍ 3 ବାଇ 1। ତେଣୁ ଇଏ ହେଇଗଲା ତମର କେତେ ଭ୍ୟାଲୁ ନା ରୁଟ୍ 3। କାହାର ନା କଟ୍ 30 ଡିଗ୍ରୀ ହଉଛି ତମର ପିଲାମାନେ ରୁଟ୍ 3। ସେମିତି ଆମେ କାଢି ପାରିବା ଯେ କଟ୍ 45 ସମାନ 1 ବାଇ ଟ୍ୟାନ୍ 45। 1 ବାଇ ଟ୍ୟାନ୍ 45 ର ଭ୍ୟାଲୁ ହଉଛି 1। ତେଣୁ 1 ବାଇ 1, ଇଏ ମଧ୍ୟ ଅଟୋମେଟିକାଲି 1 ବାଇ 1 ପିଲାମାନେ ତମର କେତେ ହେଇଯିବ ନା 1। ଗୋଟିଏ ପରେ ଗୋଟିଏ ଅଟୋମେଟିକ ସେମିତି ବାହାରି ଚାଲିବ। ତାପରେ ସେମିତି ମତେ କୁହ ଯେ କଟ୍ 60 ହଉଛି ତମର କେତେ? 1 ବାଇ ଟ୍ୟାନ୍ 60। ତାହେଲେ 1 ରହିଲା, 1 ଡିଭାଇଡେଡ ବାଇ ଟ୍ୟାନ୍ 60 ହଉଛି ତମର କେତେ? ରୁଟ୍ 3। ତାହେଲେ ଇଏ ହେଇଗଲା ତମର 1 ବାଇ ରୁଟ୍ 3। କଟ୍ 90 ହଉଛି 1 ବାଇ ଟ୍ୟାନ୍ 90। ତାହେଲେ 1 ବାଇ ଟ୍ୟାନ୍ 90 ମାନେ 1 ବାଇ ଇନଫିନିଟି, ଯୋଉଟା ଆମର not determine ଲେଖା ହେଇଛି। ଦେଖ ଏଠି, ବୁଝିପାରୁଛ ନା ନାଇଁ? ତାହେଲେ ଆମର ଟ୍ୟାନ୍ 90 ଟା ତମର ହେଲା କଣ? Non define. ତ ନନ୍ ଡିଫାଇନ୍ ମାନେ ଇଏ ବି ତମର ହେଇଯିବ କଣ? ସଂଜ୍ଞାହୀନ। ସରି, ନନ୍ ଡିଫାଇନ୍ ହେଲେ ଇଏ ତମର ଆସିଯିବ 0। କ୍ଲିୟର ହେଲା? ତାହେଲେ କଟ୍ 0, 30, 45 ଡିଗ୍ରୀ, 60 ଆଉ 90 ଡିଗ୍ରୀ କମ୍ପ୍ଲିଟ ହେଇଗଲା ନା ହେଲାନି? ଆଉ କୋଉଠି ତମର ପ୍ରୋବ୍ଲେମ ହେଲା କୁହ। ଦେଖ, ସାଇନ୍ କମ୍ପ୍ଲିଟ ହେଲା, କସ୍ କମ୍ପ୍ଲିଟ ହେଲା, ଟ୍ୟାନ୍ କମ୍ପ୍ଲିଟ ହେଲା, କଟ୍ କମ୍ପ୍ଲିଟ ହେଲା। ତାପରେ ଆସିବ ସେକ୍। ସେକ୍ ହଉଛି କଣ ନା 1 ବାଇ କସ୍। ସେକ୍ ଥିଟା ପିଲାମାନେ ମୁଁ ତମକୁ କହିଥିଲି କଣ ନା 1 ବାଇ କସ୍। ଦେଖ, ଏଇଠି ମୁଁ ଲେଖିଦଉଛି ଯେ sec theta is equal to 1 by cos theta। Clear ହେଇଗଲା? ତାହେଲେ 1 ବାଇ cos theta ହେଲା ମାନେ ଆମେ ଏଥିରୁ ଜାଣିପାରିବା ଯେ sec କେତେ ପଚାରୁଛି? 0 ଡିଗ୍ରୀ ଯେ 1 ବାଇ cos 0। ତାହେଲେ sec theta ହେଇଗଲା କେତେ? 1 by cos 0। 1 divided by cos 0 ର ଭ୍ୟାଲୁ ହଉଛି କେତେ? 1। 1 ବାଇ 1, ଇଏ ଆସିଗଲା ତମର 1। Sec 30 ଯେ ତମର 1 by cos 30, root 3 by 2, 1 by root 3 by 2 ସମାନ 2 ଟା ତମର ଉପରକୁ ପଳେଇବ। ଦେଖ ଏଠି ପିଲାମାନେ, ଯଦି ନ ଜାଣି ପାରୁଛ ଯେ ମୁଁ କଣ କହିଲି ନା sec 30 degree କାଢିବି। Sec 30 degree formula କଣ କହୁଛି? 1 by cos 30 degree, 1 divided by cos 30 degree ଜାଗାରେ cos 30 degree ମୂଲ୍ୟ ପକେଇବି ରୁଟ୍ 3 ବାଇ 2। ଇଏ ହେଲା ତମର ରୁଟ୍ 3 ବାଇ 2। ଇଏ ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, ଦୁଇଟା ଉପରକୁ ପଳେଇବ, ଡିଭାଇଡେଡ ବାଇ ରୁଟ୍ 3। ଆସିଗଲା ନା ଆସିଲାନି? ତାହେଲେ ଆର ଭ୍ୟାଲୁ ହେଲା 2 ବାଇ ରୁଟ୍ 3। କ୍ଲିୟର? ସେମିତି ସେକ୍ 45 ଯେ 1 ବାଇ କସ୍ 45, ତେଣୁ 1 by 1 by root 2, ପୁଣି କ୍ରସ୍ ମଲ୍ଟିପ୍ଲିକେସନ ଇଏ ହେଇଯିବ, ରୁଟ୍ 2 ଟା ଉପରକୁ ପଳେଇବ, ରୁଟ୍ 2 ବାଇ 1 ସମାନ ଆର ଭ୍ୟାଲୁ ଆସିବ ରୁଟ୍ 2। ଏକ୍ଜାକ୍ଟଲି ସେକ୍ 60 ହଉଛି କେତେ ନା 1 by cos 60, 1 by 1 by 2, 2 ଟା ଉପରକୁ ପଳେଇବ, 2 ବାଇ 1 ସମାନ 2। Sec 90 is equal to 1 by cos 90। Cos 90 ର ଭ୍ୟାଲୁ ହଉଛି 0, not defined। ଦେଖ, ଏଇଠି ଦେଖ, sec 90 କଥା ପଚାରିଛି, ତାହେଲେ 1 by cos 90। Cos 90 ହଉଛି କେତେ? Cos 90 ହଉଛି କେତେ? 0। 1 ବାଇ 0 ଯେ କଣ ତମର ପିଲେ ପାଠ ହେଲା? Not defined.
1 by 0 ଯେ not defined ବା ସଂଜ୍ଞାହୀନ। କ୍ଲିୟର ହେଲା? ଏମିତିରେ ତମର ଆମେ ପାଞ୍ଚଟା ଟ୍ରିଗୋନମେଟ୍ରିକ ରେସିଓର ବାହାର କରିସାରିଲା ପରେ ଲାଷ୍ଟ ରହିଲା ତମର କୋସେକ। କୋସେକ ପିଲାମାନେ ତମେ ଜାଣିଛ ଯେ cosec theta is equal to
ମଶା ତ।
Cosec theta is equal to 1 by sin theta ବା sin theta is equal to 1 by cosec theta and cosec theta is equal to 1 by sin theta. Okay, ତାହେଲେ ତମେ ଏଠି କୋସେକ ର 0 ଠାରୁ ଆରମ୍ଭ କରି ଅପ୍ ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ କୋଣ ଆରାମସେ କାଢି ଦେଇ ପାରିବ, କିଛି ଏଥିରେ ଅସୁବିଧା ନାହିଁ। କେମିତି କାଢିବ ଦେଖ, ଗୋଟେ ପରେ ଗୋଟେ ମୁଁ ଏଠି କାଢୁଛି। ଦେଖ, ସେମିତି କୋସେକ 0 ଡିଗ୍ରୀ ଯେ 1 by sin 0 degree, 1 by 0 ଯେ not defined ଆସିଗଲା ଏଇଠି। ଦେଖ, କୋସେକ କଣ କାଢିବ ନା cosec 0 degree 1 by sin 0 degree। Sin 0 degree value ହଉଛି 0, 1 by 0। ମୁଁ ପିଲାମାନେ ତମକୁ କହିଛି 1 by 0 ଯେ ତମର ଅଲୱେଜ କଣ ନା not defined. Clear? ସେମିତି କୋସେକ 30 ଡିଗ୍ରୀ ଯୋଉ 1 by sin 30 degree, 1 by 1 by 2, 2 ଟା ଉପରକୁ ପଳେଇବ, 2 by 1 ସମାନ 2। ଏକ୍ଜାକ୍ଟଲି କୋସେକ 45 ଡିଗ୍ରୀ ଯେ ତମର 1 by sin 45 degree, 1 by 1 by root 2, 1 by 1 by root 2, root 2 ଟା ଉପର ପଳେଇବ, root 2 by 1 ହେଇଯିବ, ସମାନ root 2। Clear? Exactly cosec 60 degree ଯେ 1 by sin 60 degree, 1 by root 3 by 2, 1 by root 3 by 2, 2 ଟା ଉପରେ ମଲ୍ଟିପ୍ଲାଏ ହେଇଯିବ, 2 by root 3। Clear? ସେଭଳି କୋସେକ 90 ଡିଗ୍ରୀ ଯେ ତମର ହେଇଯାଉଛି କଣ ନା 1 by sin 90 degree, 1 by sin 90 degree 1, 1 by 1 ସମାନ 1। ଇଏ ହେଇଗଲା ତମର କଣ ନା ମନେ ରଖ, sin, cos, tan, cot, sec and cosec ର ଭ୍ୟାଲୁ କୋଉ ଯାକେ ନା ଅପ୍ ଟୁ ତମର 0 ଡିଗ୍ରୀରୁ ଆରମ୍ଭ କରି 90 ଡିଗ୍ରୀ ପର୍ଯ୍ୟନ୍ତ। ମୁଁ ତମକୁ ପିଲାମାନେ କଣ କହିଛି? କେବଳ ଏଇ ଚାରୋଟି କାଢିବା ମେଥଡ ବତେଇଦେଲି। ତାପରେ ଆମେ କିଛି ଆଉ କୋଉଠି ଘୋଷିଛେ କି? କିଛି ଆଉ କୋଉଠି ମନେ ରଖିବା ପାଇଁ ପଡୁଛି କି? କେବଳ ଆମକୁ ଫର୍ମୁଲାଟି ଗୋଟିଏ ଦିଟା ଫର୍ମୁଲା କେବଳ ଦରକାର ପଡୁଛି। ସେଇ ଫର୍ମୁଲା ଆଧାରିତରେ ଆମେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟିଏର ଭ୍ୟାଲୁ କାଢି ଚାଲୁଛେ। କ୍ଲିୟର ହେଇଗଲା? ଇଏ ଥିଲା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକ ପରୀକ୍ଷା ଉପଯୋଗୀ। ଆର ଉପରୁ କୋଶ୍ଚିନ୍ ଆସିବ। ବେଳେ ବେଳେ ଏକ୍ଜାମିନର କଣ କରେ ନା, ମନେ ରଖ, ବେଳେ ବେଳେ ଏକ୍ଜାମିନର କଣ କରେ ନା ଆର ଅନୱାର୍ଡସ ରେ ତମର କଣ ପକାଏ ନା କୋଶ୍ଚିନ୍ ସେ କଣ କରେ ନା ଆଣିଥାଏ। ତାହେଲେ କୋଉ କୋଉ ଗୁଡାକ କୋଶ୍ଚିନ୍ ସେ ତମର ଆର ଅନୱାର୍ଡସ ରେ ଆଣିଥାଏ, ସେଇ ସବୁ ଜିନିଷ ଆମେ ବର୍ତ୍ତମାନ ଡିସ୍କସନ କରିବା। ଇଏ ଗଲା ତମର 90 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ଆମେ ଡିସ୍କସନ କରିବା ତମର କଣ ନା 90 ଡିଗ୍ରୀରୁ ଅନୱାର୍ଡସ 180 ଡିଗ୍ରୀ ପର୍ଯ୍ୟନ୍ତ, କାରଣ 180 ଡିଗ୍ରୀ ପରେ ଆଉ କୋଶ୍ଚିନ୍ ଆଡ଼କୁ ଆସେ ନାହିଁ। କ୍ୱେଶ୍ଚିନ୍ ପକେଇଦବ, ପକଉ। ଆମ ପାଖରେ ଏତେ ଜିନିଷ ହେଇଗଲା ମାନେ ଦେଖ, ଆଠରୁ ଆହୁରି ସହଜ ଏକର ପାର୍ଟ। କେବଳ ଖାଲି ପୁଟ୍ କରିବ, ଏକର ଉଠେଇବ, ସେକର ଥିବ, ଏକର ଉଠେଇବ, ସେକର ଥିବ। କେବଳ ପ୍ଲସ୍ ମାଇନସ୍ ଟିକେ ଚେଞ୍ଜ ହବ। କାହିଁକି ଚେଞ୍ଜ ହବ, ମୁଁ ମଧ୍ୟ ସେ ବିଷୟରେ ତମକୁ ଡିସ୍କସନ କରିବି। ମୁଁ ବର୍ତ୍ତମାନ ଏକର ପାର୍ଟଟା ଲିଭେଇ ଦଉଛି। ବର୍ତ୍ତମାନ ଏଇକର ପାର୍ଟରେ ମୁଁ ବର୍ତ୍ତମାନ ତମକୁ ଦେଖେଇବି ଯେ 90 ଡିଗ୍ରୀରୁ ଅନୱାର୍ଡସ 180 ଡିଗ୍ରୀ ପର୍ଯ୍ୟନ୍ତ ତମେ କେମିତି ଭ୍ୟାଲୁ ପୁଟ୍ କରିବ। ଦେଖ, ମୁଁ ଏଠି ଲେଖିଦଉଛି କଣ ନା 90 ଡିଗ୍ରୀ ପରେ ତମର 120 degree, 135 degree, 150 degree, 180 degree. Okay, ଦେଖ, ଆଉ ଚାରିଟା 120, 135, 150 and 180। ଦେଖ, ସାଇନ୍ ର 90 ଯାକେ ତମେ କ୍ଲିୟର ହେଇଗଲ। ଏବେ କଣ କରିବ ନା ସାଇନ୍ 90 ହଉଛି 1, ତାପରେ ଏଇଠୁ ସବୁ ପକେଇଦେବ, ତାପରେ ବ୍ୟାକ୍ ଗିୟର ପକେଇବ। ବ୍ୟାକ୍ ଗିୟର ଗାଡ଼ିର ଥାଏ, ସେମିତି ବ୍ୟାକ୍ ଗିୟର ପକେଇବ। କେମିତି ନା ଦେଖ, ତାପରେ ଆସିଲା 120, √3/2, ଖାଲି ଲେଖି ଦେଇଯିବ, √3/2, 1 by √2, 1 by 2, ଆସିଲା 0 ହେଲା। ତାପରେ ପୁଣି ସେମିତି ଇଏ 0 ଗଲା। ତାପରେ 1 by 2, 1 by √2, √3 by 2, ଇଏ ଆସିଲା 1। ତଳକୁ ଆସ, ଇଏ ହେଲା √3, ତାପରେ 1, 1 by root 3। ଲକ୍ଷ୍ୟ କର କେମିତି ମୁଁ ପୁରା ବ୍ୟାକ୍ ଗିୟର ପକେଇ ଚାଲିଛି। ତାପରେ 90 0, ତାପରେ ହେଲା 1 ବାଇ ରୁଟ୍ 3, ତାପରେ ହେଲା ତମର 1, ଇଏ ହେଲା ତମର ରୁଟ୍ 3, ଇଏ ହେଲା ତମର not define. ଯାହା ଯାହା ଅଛି ସେୟା ସେୟା ଲେଖିଦେବ। ତାପରେ ହେଲା ତମର not define, ତାପରେ 2, ତାପରେ ରୁଟ୍ 2, ତାପରେ 2 ବାଇ ରୁଟ୍ 3, ତାପରେ 1, ତାପରେ ତଳକୁ ଆସି ହେଲା 1, ତାପରେ ହେଲା 2 ବାଇ ରୁଟ୍ 3, ତାପରେ ହେଲା ରୁଟ୍ 2, ତାପରେ ହେଲା 2, ତାପରେ ହେଲା not define. ସରିଲା। ଏକର କିଛି ଭାବିବାର ନାହିଁ। ପ୍ରଥମ ହଉଛି ଏଇ ପାର୍ଟଟା। ଏଇ ପାର୍ଟଟା ଏଇ 90ରୁ ଏତିକି ହଉଛି ଭେରି ଇମ୍ପୋର୍ଟାଣ୍ଟ। ଏତିକି ପାର୍ଟ ହଉଛି ତମର କଣ କଲ ସବୁଠାରୁ ଭେରି ଇମ୍ପୋର୍ଟାଣ୍ଟ। ଏତିକି ପାର୍ଟ ମୁଁ ଲେଖିଦେଲି କଣ? Very important. Okay, acre ଏଇ ପାର୍ଟଟା ଭେରି ଇମ୍ପୋର୍ଟାଣ୍ଟ ପରେ ଏ ପାର୍ଟଟା ହଉଛି very important but very easy important. କଣ ନା କେବଳ ଏଇ ପାର୍ଟ ପୁଟ୍ରେ ଏଇ ପାର୍ଟ ହବ। ତମେ ଦେଖ, ଏବେ ଆରାମସେ ତମେ 180 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ଭ୍ୟାଲୁ ଇଜିଲି ପୁଟ୍ କରିଦେଇ ପାରିବ, କିଛି ଟେନସନ ନାହିଁ, ଅତି ସରଳ ଉପାୟରେ। ତେଣୁ ପିଲାମାନେ କଣ କରନ୍ତି, ତାକୁ ବାରମ୍ବାର ଘୋଷନ୍ତି, ଯାହାଫଳରେ ମନେ ରହେନି। କାହାର କେତେ ସାଇନ୍ କସ୍ ମନେ ରହିଲେ, କାହାର ଟ୍ୟାନ୍ ମନେ ରହେନି, କାହାର କୋସେକ୍ ମନେ ଥିଲେ କାହାର କଟ୍ ମଧ୍ୟ ବେଳେବେଳେ ଭୁଲି ଯାଆନ୍ତି। ଓକେ, ଇଏ ଥିଲା ଭ୍ୟାଲୁ। ଆଉ ଗୋଟେ ଛୋଟିଆ କାମଟେ ଅଛି, ସେଇଟା ଆମେ କରିବା। କଣ ନା ସେଇଟା ବୁଝେଇଲା ପରେ ତା ଦେହରେ ଆମେ ଆପ୍ଲାଏ କରିବା। ମନେ ରଖିଥା ତମର ଯେ କହିଲେ ଯୋଉ ଚାରିଟା କ୍ୱାଡ୍ରାଣ୍ଟ ଥିଲା, ମନେ ରଖିଥା, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତମର ଅଲ୍ ପଜିଟିଭ। ସେ ସାଇନ୍ ହଉ, କସ୍ ହଉ, ସେକ୍ ହଉ, କୋସେକ୍ ହଉ, ସବୁ ଅଲ୍ ପଜିଟିଭ। କଣ 0ରୁ 90 ଡିଗ୍ରୀ ଭିତରେ, 0ରୁ 90 ଡିଗ୍ରୀ ଭିତରେ ସବୁ କଣ ଅଲ୍ ପଜିଟିଭ। ତାପରେ ମୁଁ କହିଥିଲି କଣ ନା ଯେତେବେଳେ 90ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ତମେ ଯିବ, 90ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଯିବ, ସେଠି ତମର କେବଳ ସାଇନ୍ ଆଉ କୋସେକ୍ ହଉଛି ପଜିଟିଭ। ସାଇନ୍ ଆଉ କୋସେକ୍ ହଉଛି ତମର କଣ ଓନ୍ଲି ପଜିଟିଭ। ମୋ କଥା ବୁଝିପାରିଲ ନା ନାହିଁ? ପ୍ରଥମେ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ନେକ୍ସଟ କ୍ୱାଡ୍ରାଣ୍ଟରେ ସାଇନ୍ ଆଣ୍ଡ କୋସେକ୍ ହଉଛି ପଜିଟିଭ, ବାକି ସବୁ ନେଗେଟିଭ। ତାହେଲେ ଇଏ ଯୋଉ ଆମେ 90 ପରେ ଯୋଉ 120ରୁ 180 ଗଲେ, ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସିବ ମିନ୍ସ ଉପର ହଉଛି ସାଇନ୍, ସବା ତଳେ ହଉଛି କସ୍। ଏଇ ଦିଟାର ଭ୍ୟାଲୁ ତମର ପଜିଟିଭ ରହିବ। ବାକି ଯେତିକ ଭ୍ୟାଲୁ ରହିଲା ତା ପୂର୍ବରୁ ଗୋଟିଏ ଡ୍ୟାସ୍ ଲଗେଇଦବ। କଣ ଡ୍ୟାସ୍? ମାଇନସ ର ସଂକେତ ଲଗେଇଦବ। ଓକେ, -3, -1, -1 by minus 0 ତ କେବେ ମାଇନସ୍ ହବନି। -1, minus not define, -2, minus root 2, minus root 2 by minus 1, minus 2 by root 3, minus root 2, minus 2। Clear? Sorry, ଏଇଟା ଇଏରେ ଲଗେଇଦେଲି କୋସେକର। ଆଶା କରୁଛି ସମସ୍ତେ ଅତି ସୁନ୍ଦର ଭାବରେ ବୁଝିପାରିଥିବେ, ଜାଣିପାରିଥିବେ ଯେ କନସେପ୍ଟ ଆକ୍ଚୁଆଲି କୋଉଠି ଅଛି। ଘୋଷାରେ ନାହିଁ, କନସେପ୍ଟ ଅଛି ସାଇନ୍ ପାଖରେ। ସାଇନ୍ ହଉଛି ଏ ଟୋଟାଲି ସିଷ୍ଟମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କୁହାଯାଏ ତାକୁ। କାହାକୁ ନା ସାଇନ୍କୁ। କାରଣ ସାଇନ୍କୁ ଯେତେବେଳେ ଆମେ ଧରିବା, ତାକୁ ଧରୁ ଧରୁ କସ୍ ବାହାରି ପଡ଼ିବ, କସ୍ ଏ ଦିଟାକୁ ଧରୁ ଧରୁ ଟ୍ୟାନ୍ ବାହାରି ପଡ଼ିବ, ଟ୍ୟାନ୍କୁ ଧରି କଟକୁ ବାହାର କରିବା, କସ୍କୁ ଧରି ସେକ୍କୁ ବାହାର କରିବା, ସାଇନ୍କୁ ଧରି କୋସେକ୍କୁ ବାହାର କରିବା। ଏପଟ ପାର୍ଟରେ କେବଳ ବ୍ୟାକ୍ ଗିୟର ପକେଇ ଲେଖି ଚାଲିବା, ବ୍ୟାକ୍ ଗିୟର ପକେଇ ଲେଖି ଚାଲିବା। ଆମର ପାଖରେ ଆସି ଆମର ପୁରା ଟ୍ରିଗୋନମେଟ୍ରି ଟେବୁଲଟା ଆମ ପାଖରେ ଆସି ପହଞ୍ଚିଗଲା। ତ ନେକ୍ସଟ କ୍ଲାସ ଆମେ ଡିସ୍କସନ କରିବା ତମର ଟ୍ରିଗୋନମେଟ୍ରିକ ଉପରେ କିଛି ଇମ୍ପୋର୍ଟାଣ୍ଟ ବେସିକ ଯୋଉ ଏକ୍ଜାମ୍ପଲ। ଦେନ୍ ଆମେ ଏକ୍ସରସାଇଜକୁ ଯିବା। ଏକ୍ସରସାଇଜ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରିବା। ତା ପୂର୍ବରୁ ଏଇ ଯୋଉ କନସେପ୍ଟ ଚାପ୍ଟରଟା ପଢା ହେଲା, ପ୍ଲସ୍ ଏଇ ଯୋଉ ଟ୍ରିଗୋନମେଟ୍ରିକ ଟେବୁଲଟା ପଢା ହେଲା, ଆକୁ ଟିକେ ମାଇଣ୍ଡରେ ରଖିଦେଇଥିବ। ଆଉ ସବୁବେଳେ ଯେତେବେଳେ ବି କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବାକୁ ବାହାରିବ, ଟେବୁଲଟାକୁ ସାଇଡରେ ରଖିଥିବ। ବାରମ୍ବାର ବାରମ୍ବାର ଦେଖିକି ପ୍ରାକ୍ଟିସ କଲେ ସେ ଅଟୋମେଟିକ ମନେ ବି ରହିଯିବ। ଯଦି ମନେ ନ ରହିବ, ତାହେଲେ ଏମିତି ମନେ ରଖିଦବ, ଥୋଇଦବ, ଟୋଟାଲଟା ଥୋଇଦେଲ, ଆଉ ତମକୁ ଏତେ ଭାବିବାକୁ ପଡିବନି। ସାଇନ୍ 90 ଡାଇରେକ୍ଟ ଦେଖିଲ, ସାଇନ୍ 90 1 ଲେଖିଲ 1। କ୍ଲିୟର? ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।